ଟାଟା ତାର ପଞ୍ଚ ଇଭିରେ ଫାଇନାଲି ଗୋଟେ ଫେସ୍ ଲିଫ୍ଟ ଅଫର କରିଦେଇଛି, ଯୋଉଟାକି 2024ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଖାସ କରି। ଆଣ୍ଡ ଏଥିରେ ଆପଣଙ୍କୁ ପାଞ୍ଚଟା ଭେରିଏଣ୍ଟ ଗାଡ଼ି ମିଳିବ। ଯେମିତି ଆପଣ ପଞ୍ଚ ଇଭି ଦେଖିଥିଲେ, ସେମିତି ଛାଡ଼ିଦେଲେ ଯେମିତି ଆପଣ ଏବେ ନର୍ମାଲ ପଞ୍ଚରେ ଟେଲ୍ ଲ୍ୟାମ୍ପ ଦେଖୁଛନ୍ତି, ସେଇ ସେମ୍ ମିଳିବ। ଅଦରୱାଇଜ ଗାଡ଼ିରେ ସେମିତି କୌଣସି ମେଜର ଫେସ୍ ଲିଫ୍ଟ ଆସିନାହିଁ। ଆଣ୍ଡ ଏଥିରେ ଆପଣଙ୍କୁ ସର୍ଭିସ ବେସ୍ ଆପଣଙ୍କୁ ଗୋଟେ ଅଫର କରିଛି ସେଟା, ଯୋଉଟାର ପ୍ରାଇସିଂ ଷ୍ଟାର୍ଟ ହେଉଛି 6,49,000ରୁ। ଆଣ୍ଡ ଏ ଗାଡ଼ିର ଓଭରଅଲ୍ ପ୍ରାଇସିଂ ଷ୍ଟାର୍ଟ ହେଉଛି 9 ଲକ୍ଷରୁ ଆଣ୍ଡ ଟପ୍ ମଡେଲ ଯିବେ ଏହାର 12.5 ଲକ୍ଷ, 13 ଲକ୍ଷ ପର୍ଯ୍ୟନ୍ତ। ଏଥିରେ ଆପଣଙ୍କୁ ସେଇ ସେମ୍ ଏଲଇଡି ଡିଆରଏଲ୍, ଫ୍ରଣ୍ଟ ଆପଣଙ୍କୁ ଏଲଇଡି ହେଡ୍ ଲ୍ୟାମ୍ପ, ତା ସହିତ ଆପଣଙ୍କୁ LED tail lamp, LED connecting tail lamp ଭଳିଆ ଫିଚର୍ସ ଆପଣଙ୍କୁ ମିଳିଯିବ। ସନରୁଫ ବଗେରା ବି ଏ ଗାଡ଼ିରେ ଆପଣଙ୍କୁ ଅପସନ୍ ଅଛି। ଆଣ୍ଡ ଏଥିରେ ଆପଣଙ୍କୁ ନ୍ୟୁ କଲର୍ସ ବି ଆପଣଙ୍କୁ ଏଇ ଗାଡ଼ିରେ ଏଥିରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ 360 ଡିଗ୍ରୀ କ୍ୟାମେରା, ତା ସହିତ ଆପଣଙ୍କୁ ମିଡ୍ ଭେରିଏଣ୍ଟରୁ କ୍ରୁଜ୍ କଣ୍ଟ୍ରୋଲ ଭଳିଆ ଫିଚର୍ସ ଆପଣଙ୍କୁ ମିଳିଯିବ। ଆଣ୍ଡ ଏଥିରେ ଆପଣଙ୍କୁ ଦୁଇଟା ବ୍ୟାଟେରୀ ପ୍ୟାକ୍ ମିଳିବ, ଗୋଟେ 30 କିଲୋୱାଟ୍ର, ଗୋଟେ 40 କିଲୋୱାଟ୍ର। 30 କିଲୋୱାଟ୍ ଆପଣଙ୍କୁ ଅଲମୋଷ୍ଟ ରେଞ୍ଜ ଦେବ 365 375 ଆଣ୍ଡ 40 କିଲୋୱାଟ୍ ଆପଣଙ୍କୁ ରେଞ୍ଜ ଦେବ 486 କିଲୋମିଟର ବୋଲି ଏକ୍ସପେକ୍ଟେଡ୍ ଅଛି। ଆଣ୍ଡ ନର୍ମାଲ ରେଞ୍ଜରେ ଆପଣଙ୍କୁ ଏତିକି ପଳେଇ ଆସେ, 468ଟା ଆପଣଙ୍କୁ ସେ 400 ଭିତରେ ପଳେଇ ଆସେ। ଏବେ ଆପଣଙ୍କର କ'ଣ ଏଇ ପଞ୍ଚ ଇଭିର ଏଇ ଫେସଲିଫ୍ଟ ଭର୍ଜନକୁ ନେଇକି ମୋତେ କମେଣ୍ଟ ନିହାତି ଭାବରେ ଜଣାନ୍ତୁ।